ଜୟ ଜଗନ୍ନାଥ। 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମେମାନେ ଯେଉଁମାନେ ଘୋଷଣା କରିଛନ୍ତି, ଯେଉଁମାନେ ଲୋକଙ୍କର ସେବା କରିଛନ୍ତି, ଆମେ ପ୍ରତି ପରିବାର, ପ୍ରତି ସଦସ୍ୟଙ୍କ ପାଖରେ କିପରି ପହଞ୍ଚିବୁ, ସେ ହେଉଛି ଆମର ମାଇଲଖୁଣ୍ଟି ହେବ। 25 ବର୍ଷ 100 ବର୍ଷ ଯେତେବେଳେ ସେ ଅନୁଶାସନ କରିବା ପାଇଁ, ଶାସନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତାକୁ ସୁଚାରୁ ରୂପେ ପାଳନ କରିବୁ।
ମୁଁ ବିଜୟ କୁମାର ଗୋଛାୟତ, ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ। ଆଜି ଆମର ଯେଉଁ 25 ବର୍ଷ ପୂର୍ତ୍ତି ପାଳନ କରାଗଲା ଏକାମ୍ର ନିର୍ବାଚନ ମଣ୍ଡଳୀରେ, ଏଇ 25 ବର୍ଷ ପୂର୍ତ୍ତି ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟାୟକ୍ରମେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, 25 ବର୍ଷ ପାଳନ କରନ୍ତୁ, ଆଉ ଆମର ଯେଉଁ ପାର୍ଟିର ଯେଉଁ ଯେଉଁ ଯୋଜନା ଅଛି ତାହା ଆମେ ପ୍ରତି ପଞ୍ଚାୟତରେ, ପ୍ରତି ଘରେ, ପ୍ରତି ୱାର୍ଡ଼ରେ, ପ୍ରତି ବ୍ଲକରେ ସବୁଠି ପହଞ୍ଚେଇବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ଆଗାମୀ 100 ବର୍ଷ ପାଇଁ, ସେ ଯୋଜନା କେମିତି ସଫଳ ରୂପାୟନ ହେବ ସେ ଦିଗରେ ଆମେ କାର୍ଯ୍ୟ କରିବୁ।
ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ସାରା ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଏହି ଉତ୍ସବ ପାଳନ କରାହେଉଛି। ଓଡ଼ିଶାର ସବୁଠୁ ଦୂରରେ ଥିବା ପରିବାରଟା କେମିତି ସରକାରଙ୍କ ସବୁ ସୁବିଧା ସୁଯୋଗ ପାଇବ, ତାହା ଏଇ ଯେଉଁ କର୍ମକର୍ତ୍ତାମାନେ ଆଜି ଏଠି ପ୍ରତିଜ୍ଞା କରିକି ଯାଉଛନ୍ତି, ସମସ୍ତଙ୍କ ପରିବାରରେ ପହଞ୍ଚିବ ଏ ବାର୍ତ୍ତାକୁ ମୁଖ୍ୟମନ୍ତ୍ରୀ। ହଁ, 100 ବର୍ଷ ପାଇଁ ଏଜେଣ୍ଡା ତିଆରି ହେଇଛି ପାର୍ଟିର ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଏ ଦଳ ବଞ୍ଚି ରହିବ ଏବଂ ତା ପାଇଁ ତାର ରୂପରେଖରେ ସବୁ କର୍ମକର୍ତ୍ତାମାନେ କାମ କରୁଛନ୍ତି।
ବିଜେଡ଼ି ସରକାରଙ୍କୁ ଏତିକି ଭଲ ପାଏ, ଯେହେତୁ ଆମେ 25 ବର୍ଷ ଶାସନରେ ସେ ଯାହା କରିଛନ୍ତି କେହି କରିବେନି। ଆମର ଏବେ ବି ମୁଖ୍ୟମନ୍ତ୍ରୀ, ଆମେ ଚାହୁଁଛୁ ସେ ବି ମୁଖ୍ୟମନ୍ତ୍ରୀ ସବୁଦିନ ରୁହନ୍ତୁ। ଆମ ଓଡ଼ିଶାକୁ ଯେତିକି ଉନ୍ନତି କରନ୍ତି କୌଣସି କରିପାରିବେନି। ତେଣୁ ସେଥିପାଇଁ କହୁଛି, ବହୁତ ଧନ୍ୟବାଦ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସବୁ କିଛିରେ ସବୁ କରନ୍ତି, ରାସ୍ତାଘାଟ ସବୁ ଠିକ୍। ଆମ ଏଇଠୁ ଭୁବନେଶ୍ୱର 9 କିଲୋମିଟର ଆମ ଘର, ଆମେ ଜାଣିପାରୁନଥିଲୁ ଭୁବନେଶ୍ୱର କ'ଣ। ଏବେ ଆମ ରାସ୍ତାଘାଟ ସବୁ କରିଛନ୍ତି। ଧଉଳିଠୁ ବ୍ରିଜ୍, ଟିକରପଡ଼ା, ଆମ ଗାଁ ଟିକରପଡ଼ା ପଞ୍ଚାୟତ, ସେଠି ବି ବ୍ରିଜ୍ କରାହେଇଛି। ନଦୀ ମଧ୍ୟ ସବୁ ଗମନାଗମନ ସୁବିଧା। ମାନେ ଆମେ ସାଇକେଲ ନେଇକି ଭୁବନେଶ୍ୱର ଆସୁଥିଲୁ, ଆମେ ଭାବୁଥିଲୁ ଭୁବନେଶ୍ୱର ଆମେ ରହିପାରିବୁନି, କିନ୍ତୁ ଆମେ ଖୁସି, ଆମ ମୁଖ୍ୟମନ୍ତ୍ରୀ ଆମେ ସବୁ କରିଛନ୍ତି, ଆମ ପାଇଁ କରିଛନ୍ତି, ଆମ ଓଡ଼ିଶାବାସୀ ପାଇଁ କରିଛନ୍ତି, ସେଥିପାଇଁ ବହୁତ ଅଛି।